ଲୁଟିବାକୁ ନୂଆ ପନ୍ଥା ଆପଣାଇଛନ୍ତି ସାଇବର ଠକ। ଅଜଣା ନମ୍ବରରୁ କଲ୍ କରୁଛନ୍ତି ଆଉ ନିଜକୁ ଆଇଆଇସି ବୋଲି ପରିଚୟ ଦେଉଛନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ପରିଚୟ ଦେଇ ଟଙ୍କା ମାଗୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଥାନା ବାଉଁଶପାଳ ଗାଁରେ। ଏହି ଗାଁର ସତ୍ୟବାନ ନାୟକଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଲା ଏବଂ ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଉଦଳା ଥାନା ଅଧିକାରୀ ବୋଲି ପରିଚୟ ଦେଇଥିଲେ। ଜଣେ କନେଷ୍ଟବଳଙ୍କ ଶରୀର ଅସୁସ୍ଥ ଥିବା ଏବଂ ତାଙ୍କ ପାଇଁ 5000 ଟଙ୍କାର ଆବଶ୍ୟକତା ରହିଛି ବୋଲି କହିଥିଲେ। ତେବେ ଶୁଣନ୍ତୁ କେଉଁଭଳି ଭାବରେ ନିଜକୁ ଆଇଆଇସି ଦର୍ଶାଇ ଟଙ୍କା ମାଗିଥିଲେ।
ଆରେ ସତ୍ୟବାନ ନାୟକ, ମୁଁ ସାର୍ କହୁଥିଲି, ଆଇଆଇସି କହୁଛି, ଥାନାରେ କହୁଛି।
ଆଜ୍ଞା।
ଜାଣିପାରିଲେ ତ?
ମୁଁ ତ ଜାଣିପାରୁନାହିଁ, ଏଇ ବନମାଳୀ ସାର୍ ନା?
ହଁ, ସାର୍ କହୁଛି ପରା।
ଆଜ୍ଞା ସାର୍, କୁହନ୍ତୁ।
କୋଉଠି, ଘରେ?
ହଁ ସାର୍, ଘରେ ଅଛି।
ଗୋଟେ ଅର୍ଜେଣ୍ଟ କାମ ଥିଲା, ଆମର ଗୋଟେ କନେଷ୍ଟବଳ ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମେଡିକାଲରେ ଅଛି, ବୁଝିଲ?
ସାର୍।
ତାକୁ ଅର୍ଜେଣ୍ଟ ଗୋଟେ 5000 ଗୋଟେ ଫୋନ ପେ କରିବାର ଅଛି। ମୁଁ ନମ୍ବରଟା ଇଏ ଡାକି ଦଉଛି, ତାକୁ ଟିକେ କରିଦିଅ, ମୁଁ କ୍ୟାସ୍ ପଠେଇ ଦଉଛି। ସିରିୟସ୍ ଅଛି ତ, ହେଲା?
ଆଜ୍ଞା।
ସ୍କାନରଟା ଦେଇ ଦଉଛି, ସ୍କାନରରେ କରିଦିଅ। ଏଇଟା ହ୍ୱାଟ୍ସଆପ୍ ତ?
ଆଜ୍ଞା।
ହଁ, ଗୋଟେ ମିନିଟ୍ ଲାଇନରେ ଥାଅ, ଗୋଟେ ମିନିଟ୍ ଲାଇନରେ ଥାଅ, ମୁଁ ତା ଦେଇ ଦଉଛି। ପୁରା ସିରିୟସ୍, ପୁରା ମରିଯିବ ବିଚାରାଟି, ସାଲାଇନ୍ଟା ଲାଗିଛି, ବ୍ୟସ୍ତ ହେଇଯାଉଛି ତ ପିଲାଟା।
ଆଜ୍ଞା।
ହଁ, ଟିକେ ଲାଇନରେ ରହିଲ ଗୋଟେ ମିନିଟ୍। ମୁଁ ହ୍ୱାଟ୍ସଆପ୍ରେ ତମକୁ 9124, ଏଇ ନମ୍ବରଟା ଅଛି ବା ହ୍ୱାଟ୍ସଆପ୍ରେ ସେଭ୍ ଅଛି ଏଠି। ଆରେ ଭଗବାନ, ଆରେ ସେଭ୍ ଅଛି, ମୁଁ ପୁଣି ଡବଲ ସେଭ୍ କରିବାକୁ ପଡୁଛି।
ଆଜ୍ଞା ସାର୍।
ଗଲା କି ହ୍ୱାଟ୍ସଆପ୍ରେ ଦେଖିଲ ସ୍କାନରଟା?
ହଁ, ଦେଖିଦେବି।
ପୁରା ସେ ବଞ୍ଚିବ ମରିବ ଠିକ ନାହିଁ ବର୍ତ୍ତମାନ। ମୁଣ୍ଡ ଖରାପ।
ଆପଣ ସାର୍ କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି ସାର୍?
ମୁଁ ଏବେ ଜଷ୍ଟ ଥାନାରୁ ଟିକେ ବାହାରକୁ ପେଟ୍ରୋଲିଂରେ ବାହାରୁଛି ଗୋଟେ ଜାଗାକୁ।
ସାର୍, ମାନେ କୋଉଠି ଅଛନ୍ତି ଏବେ, କୋଉଠି?
ଆଗରୁ ତ ଯୋଉଠି ହେଇଠି, ଆଉ କଣ ଅନ୍ୟ କୁଆଡେ ପଳେଇବି ନା କଣ ମୁଁ?
ଓହୋ, ଆପଣ କେଇଠି ଖୁଣ୍ଟାରେ ଅଛନ୍ତି?
ହଁ, ଖୁଣ୍ଟାରେ ଏବେ ବି ଟ୍ରାନ୍ସଫର ହେଇଯିବ, ଆର ମାସରେ ଟ୍ରାନ୍ସଫର ହେଇଯିବାର ଅଛି, ବାଲେଶ୍ୱର ଟ୍ରାନ୍ସଫର ହବାର ଅଛି ମୋର। ଆହୁରି ମାସେ ଅଛି, ମାସେ। ହଁ, ତାକୁ କରିଦିଅ, ମୁଁ ସ୍କାନର ଦେଇ ସାରିଲିଣି, କରିଦିଅ ତାକୁ ଟିକେ।
ହଁ।
Okay.
ଆଜ୍ଞା।
ଏନେଇ ସତ୍ୟବାନଙ୍କ ସନ୍ଦେହ ହେବାରୁ ସେ ତୁରନ୍ତ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସତ୍ୟବାନ ନାୟକ। କାଲି ସନ୍ଧ୍ୟା ସମୟରେ 5ଟା ସମୟରେ ଗୋଟେ କଲ୍ ଆସିଲା ଯେ ଆପଣ ସତ୍ୟବାନ, ଆଉ ମୁଁ ସାର୍ କହୁଥିଲି। ମୁଁ କହିଲି କେଉଁ ସାର୍? ନା ମୁଁ ଥାନାରୁ କହୁଥିଲି ଆଉ I sir. ମୁଁ କହିଲି ଠିକ୍ ଅଛି, କୁହନ୍ତୁ ସାର୍, କ'ଣ ହେଲା? ନା ଟିକେ ଦରକାର ଥିଲା ପଇସା, ଗୋଟେ ଆକ୍ସିଡେଣ୍ଟରେ କନେଷ୍ଟବଳଟା ଅଛି, ହସ୍ପିଟାଲ ଅଛି, ଆଉ ଟିକେ ପଇସା ଟିକେ ପଠେଇଲ। ମୁଁ କହିଲି ସାର୍ ପଇସା କ'ଣ? ନା ଟିକେ ମୁଁ ଯାଇକି କେସ୍ ଦେଉଛି, ତୁମେ ଟିକେ 5000 ଟଙ୍କା ପଠାଅ, ମୁଁ ସ୍କାନ୍ କୋଡ଼୍ ପଠାଉଛି, ଆଉ ଟିକେ ଅର୍ଜେଣ୍ଟ ଅଛି। ମୁଁ କହିଲି ସାର୍ କେଉଁ ବନମାଳୀ ସାର୍ କହୁଥିଲେ? ନା ହଁ, ତୁମେ ଟିକେ ଶୀଘ୍ର ଟିକେ ପଠାଅ, ଟିକେ ଅର୍ଜେଣ୍ଟ ଅଛି। ତାପରେ ମୁଁ କହିଲି ଠିକ୍ ଅଛି, ଅର୍ଜେଣ୍ଟ ଯଦି ଅଛି ଠିକ୍ ଅଛି, ତାହେଲେ ସ୍କାନ୍ କୋଡ଼୍ଟା ପଠାନ୍ତୁ। ଆଉ ସେତେବେଳରୁ ମୋତେ ବି ଲାଗିଲାଣି ଯେ ଆକ୍ଚୁଆଲି ସେ ସାର୍ଙ୍କୁ ଯାହା ବି ଜାଣିଛି ମୁଁ ଯେତିକି, ସେ ଆକ୍ଚୁଆଲି ସେ ବନମାଳୀ ସାର୍ ନୁହନ୍ତି। ଆଉ ତାଙ୍କ ମୁଁ ଜାଣିଗଲିଣି ଯେ ସେତେବେଳେ ଯେ ସାଇବର ଫ୍ରଡ଼୍ ଏଇ ଜିନିଷଟା ଫୋନ୍ ଆସିଛି। ଆଉ ତାପରେ ଏଇ ଜିନିଷ ହେଲା ପରେ ତାପରେ ମୁଁ ସ୍କାନ୍ କୋଡ଼୍ଟା ଟିକେ ପଠାନ୍ତୁ। ପଠାଇ ସାରିଲା ପରେ ମୁଁ ବ୍ଲକ୍ କରିଦେଲି। ବ୍ଲକ୍ କରିସାରିଲା ପରେ ତାପରେ ପୁରା ଏମିତି ଫ୍ଲୁଏଣ୍ଟଲି ସିଏ ଇଏ କଲା, ମାନେ ବିହେଭ୍ କଲା ମୋତେ, ଯେମିତି ସିଏ ମୋତେ ଆଗରୁ ଜାଣିଛି, ମୋ ନାଁ ବି ଟୋଟାଲି କହିଦେଲା, ଆଉ ବହୁତ ଘନିଷ୍ଠ ଯେମିତି। ଆଉ ତାପରେ ମୁଁ ଯେତେବେଳେ ଜାଣିପାରିଲି ଏଇ ଜିନିଷଟା, ତାପରେ ବ୍ଲକ୍ କରିଦେଲି, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲି। I ସାର୍ଙ୍କୁ ଜଣେଇଲି ଯେ ସାର୍ ଏମିତି ଏମିତି ଘଟଣା ହେଇଛି, ଆପଣଙ୍କ ନାଁରେ ଜଣେ ପଇସା ମାଗୁଛି। ଆଉ ମୁଁ ତାପରେ ଯେତେବେଳେ ପଚାରିଲି ଯେ ଏରକ କଥା, ସିଏ କହିଲା। ଆଉ ତାପରେ ବି ସାର୍ଙ୍କୁ ବି ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ଦେଖୁଛି। ସବୁ ଜିନିଷ ଦେଖିଲେ, ଗୋଟେ ନମ୍ବର ଯେଉଁ ନମ୍ବରଟା ଆସିଥିଲା, କଲ୍ ଆସିଥିଲା, ଆଉ ଯେଉଁଟାର ସ୍କାନ୍ କୋଡ଼୍ଟା ଯେଉଁଟା ଦେଇଥିଲା, ସବୁ ଜିନିଷ ରଖିଲେ। ଆଉ ଏତିକି ଜିନିଷଟା ଯେ ମୁଁ କହୁଛି ଯେ ସଚେତନ ହିସାବରେ ମୁଁ ସିନା ଦେଲିନି ପଇସା, ଏମିତି ଅନେକ ଜାଗାରେ ଫୋନ୍ ଏମିତି ବି ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ବି ହେଉଛି। ତ ଆପଣମାନେ ଯେତେବେଳେ ବି ଫୋନ୍ ଆସୁଛି, ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ନିକଟସ୍ଥ ପୋଲିସ ଷ୍ଟେସନରେ ଆଗେ ଟିକେ ଜଣାନ୍ତୁ। ଯେକୌଣସି ଆପଣ OTP ଦିଅନ୍ତୁ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ କିମ୍ବା ଆପଣଙ୍କର ରିନ୍ୟୁଆଲ୍ କରିତେ ଯେକୌଣସି ବ୍ୟାଙ୍କ ରିଗାର୍ଡ଼ିଂ ଯାହା ବି ହେଉଛି, ଟିକେ ଦେଖାନ୍ତୁ ଯାଇକି IIC ହଉ କି ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।